ରୋଷ୍ଟେଡ଼ ଚିକେନ୍ ବନାଉଛନ୍ତି। ତ ତାଙ୍କର ପ୍ରୋଗ୍ରାମ୍ ଥିଲା ଆଜି, ଯାହାହେଲେ ମଙ୍ଗଳବାର ହଉ ଯାହା ହଉ ମାନିବେନି, କିନ୍ତୁ ଆଜି ସେ ବନେଇଲେ। ମୋର ତ ଖାଇବାର ନାହିଁ, ମୋତେ ଗୋଟେ କରିଛନ୍ତି ବାଧ୍ୟ କରିକି। ଆଉ ଏ ଆମର ଗୋଟିଏ ବୋଲି, ମାନେ ଆମ ସମସ୍ତଙ୍କର ଗୋଟିଏ ବୋଲି ଭଉଣୀ ହେଲା, ଭାରି ରୋଲ ମାନେ କ'ଣ ଦେଇଛି ଜ୍ୟୋତି ମୁଣ୍ଡିଆଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ପୁରା କଡ଼ାକ ବ୍ଲଗ୍, କାହିଁକିନା ଆଜି ହେଉଛି happy Raja. Happy Raja all of you, ସାଙ୍ଗମାନେ, ଭାଇ ଭଉଣୀମାନେ, ସମସ୍ତେ, ସମସ୍ତଙ୍କୁ ହାପି ରଜ। ତ ଆମର ସକାଳୁ ସକାଳୁ ପ୍ଲାନିଂ ଥିଲା, କାହିଁକିନା ଆମେ ଅପା ଘରକୁ ଯାଇନଥିଲୁ, କାଲି ଡ୍ରେସ୍ କିଣିବାକୁ ପଳେଇଥିଲୁ। ସେଥିପାଇଁ ସକାଳୁ ସକାଳୁ ଗାଧେଇକି କିଛି ବି ନ ଖାଇକି ଖାଲି ପେଟରେ ଯାଉଛୁ ଅପା ଘରକୁ। ଆମେ ବର୍ତ୍ତମାନ ଆସିକି ଚଣ୍ଡିଖୋଲରେ ପହଞ୍ଚିଛୁ। ଚଣ୍ଡିଖୋଲରେ ସେ ଦୁଇ ଜଣ ଯାଇଛନ୍ତି ଫ୍ୟାନ୍ସିକୁ, ଆଉ ଗୁଗୁଲା ଯାଇଛନ୍ତି ଆଣିବା ପାଇଁ ଏଇ ଯେଉଁ ଆମ୍ବ ଫାମ୍ବ, ମିଠା ଫିଠା। ଅପା ଘରକୁ ଯିବୁ ନା, ସେଥିପାଇଁ ଯାଇଛନ୍ତି ଆଣିବା ପାଇଁ। ସେମାନେ ନେଇକି ଆସିଲା ପରେ ସିଧା ଯିବା ଅପା ଘରକୁ। ଅପା ଘରେ ଦେଇ ଦେଇ ରଜ ପ୍ରୋଗ୍ରାମ୍ ତ ସେମିତି କିଛି କହିହେବନି, କ'ଣ କ'ଣ ହେଉଛି ଆଗକୁ ଦେଖି ଚାଲନ୍ତୁ। ଆଉ ହେଲା ରେଡ଼ି। ଚିଙ୍କି ମନ ଟିକେ ଦୁଃଖ ହେଇଯାଇଛି। ଚିଙ୍କି କ'ଣ କହିବ ଗୋଟେ? ସେଥିପାଇଁ ଟାଟା ନା କ'ଣ କହୁଛୁ? ନା ନା, କ୍ୟାମେରାକୁ ହାତ ବଢ଼େଇବିନି। ଚିଙ୍କିର ଟିକେ ପ୍ରୋବ୍ଲେମ୍ ଆଜି, ମାନେ ମନ ଦୁଃଖ ହେଇଥିପାଇଁ ସେ ଗୋଟେ ରଜ ଗୋଟେ ମିଠା ପାନ ମିଳେ ରଜର 10 ଟଙ୍କା ଲେଖାଁ, 10 ଟଙ୍କା ନା, ଆଚ୍ଛା 5 ଟଙ୍କା, ହଁ 5-10 ଟଙ୍କା କ'ଣ ନେଉଥିବ। ଆଉ ସେ ପାନରୁ ଗୋଟେ ସେ ଖାଇବ ବୋଲିକି ଏପର୍ଯ୍ୟନ୍ତ ସେ ରାଗିଛି। ଆଉ ଚିଙ୍କି ଆଜି ତା କାଲି ତ ମୁଁ ଚିଙ୍କି ଡ୍ରେସ୍ ଦେଖେଇନି ଆପଣମାନଙ୍କୁ। ଚିଙ୍କିର ଡ୍ରେସ୍ ସେଇଟା କରିଛି, ପୁରା ରେଡ଼ି, ବଢ଼ିଆ ଲାଗୁଛି। ଆଉ ମୋର ତ ଖରାପ ଲାଗୁଥିବ ମୁଁ ଜାଣିଛି। ଆଉ ତ କିଛି ନାହିଁ, ଚାଲନ୍ତୁ ଆମେ ଆଉ ଅପେକ୍ଷା କରିବା ଟିକେ, ସେ ନେଇକି ଆସନ୍ତୁ। ନେଇକି ଆସିଲା ପରେ ଆମେ ଯିବା ଅପା ଘରକୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଅପା ଘରେ ପହଞ୍ଚି ଯାଇଛି ଅଲରେଡ଼ି। ସେମାନେ ଦୌଡ଼ା ଦୌଡ଼ି ହେଇ ପଳେଇଲେ ମୁଁ ଭିଡ଼ିଓ ଆରମ୍ଭ କରୁ କରୁ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ଦେଖିବା କ'ଣ ଖବର। ଆଉ ଅପା ଆଣିଛି ରଜ ପାନ, ବାଣ୍ଟୁଛି।
I love
କ'ଣ ଚେରି ଫେରି ଗୁଡ଼ା ଲାଗିଛି।
ଆଉ
ହଁ।
ଫ୍ୟାନ୍ସିରେ ଖାଇଛି, ତୁ ବି ଗୋଟେ ଖା।
ଝିଅ ନେ।
ଏ ମୋ ଫୋନ ଉପରେ ବସି ପଡ଼ିଲି ଯୋଗ।
ହେଇ, ତୁ ଏମିତି ଗୋଟେ କଣ କହୁଛୁ ରଜ ଭଳିଆ ଦିନରେ?
ବାପା କୋଉ ଖୁସିରେ ପାନ ଆଣିଛୁ କହ?
ରଜ ଖୁସିରେ, କୋଉ ଖୁସିରେ?
ହଁ ସାର୍।
ପୁଅ ଯାକ ଆଇଛନ୍ତି।
ଏଇ ପାନ ଡେମ୍ଫ ବି ନାଗିଛି ସେ।
ଆଉ
ରିଟର୍ନ ଡେମ୍ଫ କଲେ ଚିଡୁଛି ହିଟନକୁ। ରିଟର୍ନ ହେଲା, ଆଉ ଡେମ୍ଫ କହିବି ଆଉ।
ମମିର ଆଉ ଛୁଆବୁର।
ଦେ ବଞ୍ଚିଲେ ତାର।
କଡ଼ା।
ମମିର ଛୁଆବର ପହଞ୍ଚିବ କି କାହାକୁ?
କଡ଼ା ମୁଁ ମନେ କରୁଛି ଚିଙ୍କି ଆମର କଡ଼ା ଖାଇବି।
ପୁରା ଚକଚକିଆ ପାଲା ଚାଲିଛି ଫଟୋ ଉଠେଇବାର। ଛୋଟ ଛୁଆମାନେ ଫଟୋ ଉଠାଉଛନ୍ତି,
କ୍ଲୋଜ୍ ହୁଏ, କ୍ଲୋଜ୍ ଅପ୍ ନିଅ।
ବଡ଼ ପିଲାମାନେ ଫଟୋ ଉଠେଇ ଦଉଛନ୍ତି।
ହିଟନ କଣ ପାଣ ସେ କ୍ଲୋଜ୍ ଅପ୍ ନଉନି ଟିକେ।
ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଆଙ୍କ ସହିତ ଦେଖା ହବ ବୋଲି ପ୍ରମିସ୍ ଥିଲା, ଫାଇନାଲି ଆଜି ଆଙ୍କ ସହିତ ଦେଖା ହେଲା। ଏ ଆମର ଗୋଟିଏ ବୋଲି, ମାନେ ଆମ ସମସ୍ତଙ୍କର ଗୋଟିଏ ବୋଲି ଭଉଣୀ ହେଲା, ଭାରି ରୋଲ ମାନେ କ'ଣ ଦେଇଛି ଜ୍ୟୋତି ମୁଣ୍ଡିଆଣି। ତ ଆମେ ଏବେ ପଳେଇବୁ ଘରକୁ। ତ ଯାଉଛୁ ରେ ପିଲାମାନେ, ଟାଟା ବାଏ ବାଏ।
କେତେ ପଚାରିନାହାନ୍ତି।
ଏକାଥରେ କେମିତି ହେଇଗଲା ମ?
ପକା।
ଟାଟା ନାଗିଲା ଟଙ୍କା କ୍ଲଚ୍ ଦବା, କ୍ଲଚ୍ ଦବା।
ସବୁ ବିନା ଗିୟର ପକା ସେ ଚାଲୁ।
ମୁଁ କହିଥିଲି ଆମର ଏ ଖଣ୍ଡିଆ ଡ୍ରାଇଭର।
कोई नहीं, कोई नहीं होगा रे।
ଫାଇନାଲି।
ଖଣ୍ଡିଆ ଡ୍ରାଇଭର ଆମର ଅଧା ଖଣ୍ଡିଆ ଗାଡ଼ି ଚଲାଉଛନ୍ତି।
ଆଗରେ ଛକି ବସିଯାଇଛନ୍ତି।
ଗିୟର ପକେଇ ପାରୁନାହାନ୍ତି।
ଗୋଟେ ହାତ ଦରକାର।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ସେମାନେ ତାଙ୍କର ଚାଲିଗଲେ ଉପରକୁ ଖାଇବା ଫାଇବା ପାଇଁ। ଯେଉଁ ଖରା ହେଉଛି, ରଜରୁ ଏକାଥରେ ମନ ମୋର ଛାଡ଼ିଗଲା। ଏମିତି ଖରାରେ ରଜ ମାନେ ଛାଡ଼, କ'ଣ କରିବା। ମାନେ ମନ ଯେଉଁ କୁହନ୍ତିନି, ମନ ମାନିଗଲା ପୁରା, ମନ ହିଁ ମାନିଗଲା ରଜ ହେଲା। କିଛି ଆଉ ବୁଲିବାର କୁଆଡ଼େ ନାହିଁ, ଆଉ ଆରାମସେ ବସିକି ଏଠି ଘରେ ଶୋଇବ ଆଉ କ'ଣ। ଗୋଟେ ତ ରଜରେ ତାସ ଫାସ ଖେଳ ହୁଏ କି ଗୋଟେ କବାଡ଼ି ଫବାଡ଼ି ଖେଳ ହୁଏ। ଏତେ ଗରମରେ କିଏ କେଉଁଠି ବସି ହେଉଛି ଯେ ତୁମେ ତାସ ଖେଳିବ ନା କବାଡ଼ି ଖେଳିବ? କିଛି କରିବନି, କିଛି କରିପାରିବନି। ଆଉ ଫ୍ୟାନ୍ ଲଗେଇକି ଚୁପଚାପ ବେଡ଼୍ରେ ବସିକି ଶୋଇବ, ଫୋନ୍ ଖେଞ୍ଚିବ, ୟୁଟ୍ୟୁବ୍ ଦେଖିବ ଆଉ କ'ଣ। ଏଇଆ ହେଉଛି ରଜ। ଠାକୁରଙ୍କୁ ଡାକ, ପ୍ରଭୁ ଡାକନ୍ତୁ, ସମସ୍ତେ ପ୍ରେୟାର କରନ୍ତୁ। କାଲି ସଂକ୍ରାନ୍ତି ଅଛି, ଭଗବାନ ଟିକେ ବର୍ଷା କରନ୍ତୁ, ରଜଟା ଟିକେ ଥଣ୍ଡା ଥଣ୍ଡାରେ ଯାଉ। କେତେ ଗରମରେ ଆମେ ରଜ ପାଳନ କରିବା। ତ ଚାଲନ୍ତୁ, ମୁଁ ଏବେ ଆସିକି ତ ପହଞ୍ଚିଲି, ଯାଇକି ଟିକେ ରେଷ୍ଟ କରିଦିଏ। ନେକ୍ସଟ ପ୍ରୋଗ୍ରାମ୍ କ'ଣ ଅଛି କିଛି କହିହେବନି, କାରଣ ମୁଁ କହିଲି ଅଲରେଡ଼ି ଗରମ ହେଉଛି। ଯଦି କିଛି ପ୍ରୋଗ୍ରାମ୍ ହେଲା ତାହେଲେ ଯିବା, ନହେଲେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବନଉଛନ୍ତି ରଜ ସ୍ପେଶାଲ ଆମର ରୋଷ୍ଟେଡ଼ ଚିକେନ୍। ରୋଷ୍ଟେଡ଼ ଚିକେନ୍ ବନଉଛନ୍ତି। ତ ତାଙ୍କର ପ୍ରୋଗ୍ରାମ୍ ଥିଲା ଆଜି, ଯାହାହେଲେ ମଙ୍ଗଳବାର ହଉ ଯାହା ହଉ ମାନିବେନି, କିନ୍ତୁ ଆଜି ସେ ବନେଇଲେ। ମୋର ତ ଖାଇବାର ନାହିଁ, ମୋତେ ଗୋଟେ କରିଛନ୍ତି ବାଧ୍ୟ କରିକି। ଆଉ ମୁଁ ଅଭିଶାପଟା ପଇଲା, ତାଙ୍କର କୋଇଲା ବାନ୍ଧିଥିଲେ, କୋଇଲା ଜଳିଲାନି। ବହୁତ ସୁନ୍ଦର ଭାବରେ ତାଙ୍କର ଚଲେଇଛନ୍ତି ତାଲା, ଯାହା ହଉ।
ଯାହା ହଉ, ଦୟା କିନ୍ତୁ ଗୋଟେ ହେଇଗଲା।
ଦୟା କେମିତି ହେଇଗଲା, ଟିକେ ଜଳିଲା।
ନଉନ ତ ଟିକେ ମନା କରୁଛି।
ଚିକି ଆଉ ସମ୍ଭାଳି ପାରୁନି, କେମିତି ହେଲେ ଖଣ୍ଡେ ଖାଇଦଉ ଚିକେନ୍।
ଯା ନଉନ ଗୋଟେ।
ଧରିକି ଦୌଡ଼ିକି ପଳଉଛନ୍ତି ଲୁଚି ଖାଇବାକୁ।
କିଛି ହବନି।
ଜନ୍କୁ ଲାଜ ଲାଗୁଛି ଚିକେନ୍ ଖାଇବାକୁ, ଚିକେନ୍ ଖାଉନି।
ଆରେ ମୁଁ ଖାଲି ଦେହରେ ଆଣିବୁ ନା ହାଣିଦେବି?
ନା, ମୁଁ ଖାଲି ଦେହରେ ତୋତେ କାହିଁ ଆଣିବି? ତୋତେ ନ ଆଣିବି, ମୋର ସେମିତି ଲାଇକ୍ ଯିବ, ଭିଉ ଯିବ। ତ ଫ୍ରେଣ୍ଡସ୍, କେନ୍ ସରି ଚିଙ୍କି, କେମିତି ଲାଗୁଛି ଚିକେନ୍?
ଟମାଟୋ।
ତାକୁ ବଢ଼ିଆ ଲାଗୁଛି ଚିକେନ୍, ସେ ତାର ଖାଉଛି, ଟେଷ୍ଟ ଜାଣିଥିବ। ତ ଫ୍ରେଣ୍ଡସ୍, ଆଜି ପହିଲି ରଜରେ ବେଶୀ କିଛି ହେଇପାରିଲାନି, ବୋରିଂ ରଜ। ତଥାପି ଲାଷ୍ଟ ବେଳକୁ ସେମାନେ ଟିକେ ଏନ୍ଜୟ କଲେ, ମୋତେ କିଛି ଏନ୍ଜୟ ଫେନ୍ଜୟ ନାହିଁ।
ଜନ।
କାଲି ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।